ବିଜେପି ଆନ୍ଦୋଳନ ନିଆଁକୁ କାହିଁକି ଡେଇଁଲେ ନବୀନ? ରାସ୍ତାରେ ଗର୍ଜିଲେ ଶାସକ ବିରୋଧୀ। ଔଷଧ ବିକଳରେ କିଏ କାମୁଡୁଛି ତାଟିଆ? ବିଜେପିକୁ ହରଡ଼ ଘଣାରେ ପକାଇଛି ଜେନ୍ଜିଙ୍କ ଆନ୍ଦୋଳନ, ଯାହାର ଫାଇଦା ନେବାକୁ ଚେଷ୍ଟା ଚଳାଇଛନ୍ତି ରାଜନୈତିକ ଦଳ। ତେବେ ସରକାରଙ୍କ ସମସ୍ୟା ଆହୁରି ଜଟିଳ କରିଛନ୍ତି ବିରୋଧୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କେବଳ କେନ୍ଦ୍ରରେ ନୁହେଁ, ରାଜ୍ୟରେ ମଧ୍ୟ ଆରମ୍ଭ କରିଛି ଗୁଞ୍ଜରଣ। ଏବେ ଦିଲ୍ଲୀର ଆନ୍ଦୋଳନ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଆକ୍ରମଣାତ୍ମକ ମୁଦ୍ରାରେ ଆସିଛନ୍ତି ନବୀନ। 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଦାବି କଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା। ଦିଲ୍ଲୀରେ ସିଜେପି ଆନ୍ଦୋଳନକୁ ସମର୍ଥନ ସିଧାସଳଖ ନ କରି ଆହତ ଆନ୍ଦୋଳନକାରୀଙ୍କୁ ସମର୍ଥନ କଲେ, ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ। ଭୁବନେଶ୍ୱର ଫେରି ମଧ୍ୟ ନବୀନ ସେହି ଦାବି ଦୋହରାଇଛନ୍ତି। ତା ସହିତ ବିଜେଡି ଆନ୍ଦୋଳନ ଜାରି ରଖିବ ବୋଲି ମଧ୍ୟ କହିଛନ୍ତି। ସେହିପରି ରାହୁଲ ଗାନ୍ଧୀ ଓ ସିନିୟର ଲିଡରମାନଙ୍କୁ ପୋଲିସ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଛି, ତାକୁ ମଧ୍ୟ ନିନ୍ଦା କରିଛନ୍ତି ନବୀନ। ସେପଟେ ନବୀନଙ୍କ ମନ୍ତବ୍ୟକୁ ବିଜେଡି କଡ଼ା ନିନ୍ଦା କରିଛି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ଉପସ୍ଥିତିରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ନବୀନଙ୍କ ମନ୍ତବ୍ୟ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ଉଦ୍ୟମରୁ କ୍ଷାନ୍ତ ହେବା ଉଚିତ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ଅନେକ ପରୀକ୍ଷା ବିଭ୍ରାଟ ହୋଇଛି। ଓଡ଼ିଶା ହାଇକୋର୍ଟ ମଧ୍ୟ ଏହି ଘଟଣାକୁ ନେଇ ଉଦ୍ବେଗ ଜଣାଇଛନ୍ତି। କିନ୍ତୁ ତାଙ୍କ ସମୟରେ ପରୀକ୍ଷା ବିଭ୍ରାଟରେ ଜଣେ ମନ୍ତ୍ରୀ ବି ଇସ୍ତଫା ଦେଇନଥିଲେ। ବିଜେଡିର ସିଜେପିକୁ ସମର୍ଥନ ନୁହେଁ, ଆନ୍ଦୋଳନକୁ ସମର୍ଥନ ହେଉଛି ଚଟୁ ଆମିଷ ବେଣ୍ଟ ନିରାମିଷ ଭଳି। ଏଠି ପ୍ରଶ୍ନ, ନବୀନ ହଠାତ୍ କାହିଁକି ଖଡ଼ଗହସ୍ତ ହେଲେ? କେଉଁ ଉଦ୍ଦେଶ୍ୟ ରଖି ଏଭଳି ଆଭିମୁଖ୍ୟ ରଖିଲା ବିଜେଡି? ନବୀନ ଚାହୁଁଛନ୍ତି କି କେନ୍ଦ୍ର ସରକାର ବିରୋଧରେ କଡ଼ା ଆଭିମୁଖ୍ୟ ବାର୍ତ୍ତା ଦେଇ ଦଳ ଭିତର ବିଦ୍ରୋହକୁ ପ୍ରଶମିତ କରିବାକୁ? ସମଦୂରତା ନୀତି କହୁଥିବା ନବୀନ ଏବେ କ'ଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି କି? ବିଜେଡି ଲୋକସଭାରେ ଖାତା ଖୋଲି ପାରିନି। ରାଜ୍ୟସଭା ସାଂସଦ ସଂଖ୍ୟା ବି ଛିଡ଼ି ଛିଡ଼ି ଯାଉଛି। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ନବୀନଙ୍କ 8 ବିଧାୟକ ତାଙ୍କ କଥାରେ ନ ଯାଇ ବିଜେପି ଲାଇନରେ ଯାଇଥିଲେ। ତାର ପ୍ରତିଶୋଧ ଓ ଜାତୀୟ ରାଜନୀତିରେ ବିଜେଡି ଅସ୍ତିତ୍ୱ ବଞ୍ଚାଇବାକୁ ନବୀନଙ୍କ ଇଏ ଷ୍ଟ୍ରାଟେଜି ନୁହେଁ ତ? ସେପଟେ ଦିଲ୍ଲୀ ଯନ୍ତର ମନ୍ତର ସିଜେପି ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଛି। ବିଜୁ ଯୁବ ଛାତ୍ର ଜନତା ଦଳ, କଂଗ୍ରେସ, ଏଆଇଡିଏସ୍ଓ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ବିଜେପି ନେତା ମଧ୍ୟ ନବୀନଙ୍କ କୁଶପୁତ୍ତଳିକା ଦାହ କରି କାଉଣ୍ଟର ଆଟାକ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।